ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ, ଆଜି ମୁଗ ଡାଲିର ପରଟା ବନେଇବି। ତ ମୁଁ କେମିତି ବନେଇଲି, ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମେ ଦେଖିବା। ପ୍ରଥମେ ମୁଗ ଡାଲିକୁ ମୁଁ ଭଲ ଭାବରେ ଧୋଇକି ଅଧଘଣ୍ଟେ ଭିଗେଇକି ରଖିଦେଇଥିଲି। ସେଥିରେ ମୁଁ ହଳଦୀ ପାଉଡ଼ର, ସଲ୍ଟ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହିଙ୍ଗ, ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ପତ୍ର କାଟିକି ପକାଇ ଦେଇଥିଲି। ତାପରେ ଭଲ ଭାବରେ ମୁଁ ସବୁଗୁଡ଼ିକୁ ଚିକଣ କରି ଚକଟି ନେଇଥିଲି। ଏବେ ଆମେ 1 କପ୍ ଅଟା ଦେଇଦେବା। ଫୁଲ ଅଟା ଟିକେ ଆପଣ ଅନୁସାରେ ନେଇପାରିବେ। ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକଟି ନେବେ। ବେଶୀ ପାଣି ବି ଦେବେନି ନା, ବେଶୀ ପାଣି ଦେଲେ ଆମର ଅଟା ଚକଟାଟା ବେଶୀ ଇଏ ହେଇଯିବ, ନରମ ହେଇଯିବ। ଯେମିତି ଘରେ ଅଟା ତିଆରି ଅଟା ଗୋଳାନ୍ତି, ସେମିତି ଅଟା ଗୋଳାଇବେ। ତାପରେ ମୁଁ ଏଠି ତାୱାଟାକୁ ଗରମ କରିବା ପାଇଁକି ରଖିଦେଲି, କାହିଁକିନା ତାୱାଟା ଟିକେ ଗରମ ହେଲେ ମୁଁ ଏପଟେ ରୁଟିଟା ବେଲିବି। ତ ରୁଟିଟା ବେଲୁଛି, କିଛି ଟେନସନ୍ ନେବାର ନାହିଁ, କାହିଁକିନା ଫାଟିବାର ନାହିଁ, କିଛି ନାହିଁ। ଯେମିତି ତୁମେ ରୁଟି ବେଲ, ସେମିତି ତୁମର ରୁଟି ହେଇଯିବ। ଏ ଦେଖନ୍ତୁ, ମୋର କେତେ ସୁନ୍ଦର ଭଲ ଭାବରେ ରୁଟିଟା ହେଇଯାଇଛି। ସେଟା ତାୱାରେ ପକାଇଦେଲି। ଆଉ ଗୋଟେ ରୁଟିକୁ ନେଇକି ବେଲୁଛି। ଏପଟେ ରୁଟିଟା ହେଇକି ଆସିଲାନି, ସେଥିରେ ଅଳ୍ପ ଅଏଲ୍ ଦେଇଦେବେ। ଏପଟ ସେପଟ ଅଏଲ୍ ଦେଇକି ଭଲ ଭାବରେ ସେଙ୍କି ଆଣିବେ ପରଟାଟାକୁ। ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ଏପଟ ସେପଟ ପରଟାଟି ସେଙ୍କି ଯାଇଛି। ଏମିତି କରି ଭଲ ଭାବରେ ମୁଁ ପରଟା ବନେଇ ଆଣିଥିଲି। ୟାକୁ ଆପଣ ଦହି ସାଥିରେ ବି ଖାଇପାରିବେ, ନହେଲେ ତ ମୁଁ ତ ଟମାଟୋ କେଚପ୍ରେ ମୋ ପିଲାମାନଙ୍କୁ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲା ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you, bye bye.